ଭାରତର 100 ପ୍ରଦୂଷିତ ସହର ଭିତରେ ଓଡ଼ିଶାର 7ଟି ସହର ରହିଛି। ଖାସ କରିକି ଅନୁଗୁଳ ରହିଛି, ତାଳଚେର ରହିଛି, ଝାରସୁଗୁଡ଼ା, ବାଲେଶ୍ୱର, ଭୁବନେଶ୍ୱର, କଟକ, ବାରିପଦା ମଧ୍ୟ ଏ ତାଲିକାରେ ସ୍ଥାନିତ ହୋଇଛି। 2025-26 ବର୍ଷର ସୂଚକାଙ୍କରେ ଏହି ସହରଗୁଡ଼ିକୁ ଅଧିକ ପ୍ରଦୂଷିତ ସହର ଭାବରେ ଚିହ୍ନଟ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଇବ୍ ଉପତ୍ୟକାରେ ବେଶୀ ପ୍ରଦୂଷଣ ହେଉଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା କୋଇଲା ଖଣି, ଶିଳ୍ପାନୁଷ୍ଠାନ, ତାପଜ ବିଦ୍ୟୁତ କେନ୍ଦ୍ରରୁ ନିର୍ଗତ ପାଉଁଶ ଯୋଗୁଁ ପ୍ରଦୂଷଣର ମାତ୍ରା ବଢ଼ୁଛି। ଏଥିସହିତ ବହୁ ସଂଖ୍ୟକ ଯାନବାହନ ଚଳାଚଳକୁ ଦାୟୀ ମଧ୍ୟ କରାଯାଇଛି। ଅର୍ଥାତ୍ ଭାରତର 100 ପ୍ରଦୂଷିତ ସହର ଭିତରେ ଓଡ଼ିଶାର 7ଟି ସହର ବର୍ତ୍ତମାନ ରହିଛି। ଅନୁଗୁଳ ରହିଛି, ତାଳଚେର ରହିଛି, ଝାରସୁଗୁଡ଼ା, ବାଲେଶ୍ୱର ଏବଂ ଭୁବନେଶ୍ୱର ରହିଛି, କଟକ ରହିଛି, ବାରିପଦା ମଧ୍ୟ ଏହି ତାଲିକାରେ ସ୍ଥାନିତ ରହିଛି। କାରଣ ଏସବୁ ଜାଗାରେ ଇଣ୍ଡଷ୍ଟ୍ରି ହେଉ ବା ବିଭିନ୍ନ କାରଣ ହେଉ, ଯେଉଁଥିପାଇଁ ପ୍ରଦୂଷଣର ମାତ୍ରା ବଢ଼ୁଛି। ଏ ବାବଦରେ ଭୁବନେଶ୍ୱର ସିଧାସଳଖ ସିନିୟର ରିପୋର୍ଟର ରଶ୍ମିତା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିତା, ପୁଣି ଥରେ ଭାରତର ପ୍ରଦୂଷିତ ତାଲିକା ଲିଷ୍ଟ ବାହାରିଛି ଆଉ ଏଥିରେ ଓଡ଼ିଶାର 7ଟି ସହର ରହିଛି। ଅନୁଗୁଳ, ତାଳଚେର, ଝାରସୁଗୁଡ଼ା, ବାଲେଶ୍ୱର ଏବଂ ଭୁବନେଶ୍ୱର, କଟକ, ବାରିପଦା। କେମିତି ଦେଖୁଛନ୍ତି, କ'ଣ ସୂଚନା ରହୁଛି?
ଦେଖନ୍ତୁ ମନିକା, ଏଇଟା ଗୋଟେ ଚିନ୍ତାଜନକ ସ୍ଥିତି କହିବା, କାରଣ ଦେଶର ଯେତେବେଳକୁ 100ଟି ସହରର ତାଲିକା ଯେତେବେଳକୁ ବାହାରୁଛି ଆଉ ସେ ଲିଷ୍ଟ ଭିତରେ ଓଡ଼ିଶାରୁ 7ଟି ସହର ଆସୁଛି, ନିଶ୍ଚିତ ଭାବେ ଏହା ଗୋଟେ ଚିନ୍ତାଜନକ ସ୍ଥିତି। ଏବଂ କାରଣ କ'ଣ? ବର୍ତ୍ତମାନ ଆମେ ଜାଣିଛୁ ଯେଉଁ ପ୍ରକାର କନଷ୍ଟ୍ରକ୍ସନ ହେଉଛି, ଯେଉଁ ପ୍ରକାର ମାଇନିଂ ଆକ୍ଟିଭିଟିଜ୍ ରହୁଛି ବା ଯାନବାହନ ମଧ୍ୟ ରହୁଛି, ଏଇ ସବୁ କାରଣରୁ ବର୍ତ୍ତମାନ ପଲ୍ୟୁସନର ଯେଉଁ ହାର ଅଛି ତାହା ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ କ'ଣ ଅଧିକ ସଠିକ କାରଣ କ'ଣ, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପରିବେଶବିଦ ଜୟକୃଷ୍ଣ ପାଣିଗ୍ରାହୀ ସାର୍। ସାର୍, ବର୍ତ୍ତମାନ ଯଦି ଦେଖିବା ଯେଉଁ ଲିଷ୍ଟ ଆସିଛି, ଦେଶର ଯେଉଁ ସହର ରହିଛି, 100ଟି ସହରର ତାଲିକା ବାହାର କରାଯାଇଥିଲା, ଯେଉଁଥିରେ କି ଓଡ଼ିଶାରୁ 7ଟି ସହର ଅଛି ଯେଉଁଟାକି ପଲ୍ୟୁସନ ଲେଭେଲ ବହୁତ ହାଇ ଅଛି। କ'ଣ ସାର୍ କାରଣ ଭାବୁଛନ୍ତି?
2018 ମସିହାରେ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସମଗ୍ର ରାଷ୍ଟ୍ରରେ, ଆମ ଦେଶରେ 131ଟି ସହରକୁ ଚିହ୍ନଟ କରିଥିଲେ, ଯାହାକୁ କୁହାଯାଉଛି ନନ୍ ଆଟେନମେଣ୍ଟ ସିଟିଜ୍। ତା ଅର୍ଥ ହେଉଛି ଏସବୁ ସହରମାନଙ୍କରେ ପ୍ରଦୂଷଣର ମାତ୍ରା ଯଥେଷ୍ଟ ଉପର ସ୍ତରରେ ରହୁଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ଆମର ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଏମାନେ ଯେଉଁ ଲେବୁଲ୍ ରଖିଛନ୍ତି ତାଠୁ ଅଧିକ ହେବା ଉଚିତ ନୁହଁ ପ୍ରଦୂଷଣର ମାତ୍ରା। କିନ୍ତୁ ଦେଖାଯାଉଛି ଏସବୁ ସହରମାନଙ୍କରେ ଯଥେଷ୍ଟ ଅଧିକ ପରିମାଣରେ ପ୍ରଦୂଷଣ ରହିଛି। ସେ ଭିତରୁ 7ଟି ସହର ଓଡ଼ିଶାରେ ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ଅନୁଗୁଳ, ତାଳଚେର ଆଉ କଳିଙ୍ଗନଗର, ଏ 7ଟିକୁ ଅନ୍ତର୍ଭୁକ୍ତ କରାଯାଇଛି। ତା ବାହାରେ ମଧ୍ୟ ଯେମିତିକି ଆମେ ଦେଖୁଛେ ଝାରସୁଗୁଡ଼ା ହେଇପାରେ, ବାଲେଶ୍ୱର, ବାରିପଦା, ପାରାଦୀପ, ଯୋଡ଼ା, ବଡ଼ବିଲ ଇତ୍ୟାଦି ଏସବୁ ଅଞ୍ଚଳ ମଧ୍ୟ ଅନେକ ସମୟରେ ଉଚ୍ଚ ମାତ୍ରାର ପ୍ରଦୂଷଣରେ ରହୁଛି, ଯେଉଁଥିପାଇଁ କି ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ସୂଚକାଙ୍କ ଅତ୍ୟନ୍ତ ଖରାପ ସ୍ତରରେ ରହୁଛି, ପୋର୍ ବା ଭେରି ପୋର୍ ଅବସ୍ଥାରେ ରହୁଛି। ଆର ମୁଖ୍ୟ କାରଣ ହେଉଛି ଆମ ରାଜ୍ୟରେ ବହୁତ ଗୁଡ଼ିଏ ପ୍ରାକୃତିକ ଖଣିଜ ସମ୍ପଦ ରହିଛି, ଯେଭଳିକି କୋଇଲା 24%, ରାଷ୍ଟ୍ରର 24% କୋଇଲା ଆମ ରାଜ୍ୟରେ ରହିଛି। ସେମିତି 28% ଆଇରନ୍ ଓର୍, ଲୁହା ରହିଛି ଆମ ରାଜ୍ୟରେ। ସେମିତି ବକ୍ସାଇଟ୍ ବହୁତ ପରିମାଣରେ ରହିଛି 59%, 98% କ୍ରୋମାଇଟ୍ ରହିଛି। ଏଭଳି ବିଭିନ୍ନ ପ୍ରକାର ଧାତବ ପଦାର୍ଥ ଆମ ରାଜ୍ୟରେ ଖଣିଜ ପଦାର୍ଥ ଉପଲବ୍ଧ ରହିଛି। ସେସବୁକୁ ଖୋଳାଯାଉଛି। କୋଇଲା କଥା ଯେତେବେଳେ ଆମେ ଆଲୋଚନା କରୁଛେ, ସାଙ୍ଗେ ସାଙ୍ଗେ ନଜରକୁ ତାଳଚେର, ଅନୁଗୁଳ ଏରିଆ ଆସୁଛି, ଝାରସୁଗୁଡ଼ା ଇବ୍ ଅଞ୍ଚଳ ଆସୁଛି। ଏସବୁ ଜାଗାରୁ ଯେତେବେଳେ ଖଣିଜ ଉତ୍ତୋଳନ ହେଉଛି, ସେଇ ପ୍ରକ୍ରିୟାରେ ବହୁତ ପରିମାଣର ଡଷ୍ଟ ବା କଣିକା ପଦାର୍ଥ ରାସ୍ତାକୁ ଆସିଯାଉଛି, ବାୟୁମଣ୍ଡଳକୁ ଆସିଯାଉଛି। ବହୁ ମାତ୍ରାର ଗାଡ଼ି ଟ୍ରାନ୍ସପୋର୍ଟେସନ୍ ବା ପରିବହନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସେମାନେ ଯେତେବେଳେ ନେଇକରି ଏ ଖଣିଜ ପଦାର୍ଥକୁ ଯାଉଛନ୍ତି, ପାରାଦ୍ୱୀପ ପର୍ଯ୍ୟନ୍ତ ଯାଉଛି, ବାହାରକୁ ଯିବ ଜାହାଜରେ, ସେଇ ପ୍ରକ୍ରିୟାରେ ରାସ୍ତାରେ ବହୁତ ଡଷ୍ଟ ପଡ଼ୁଛି। ଆମର ମୁଖ୍ୟ ପ୍ରଦୂଷଣକାରୀ ପଦାର୍ଥ ହେଉଛି କଣିକା ପଦାର୍ଥ।
ଝାରସୁଗୁଡ଼ାରୁ ଏ ବାବଦରେ ଟିକେ ଅଟକିବାକୁ ଚାହିଁବ ରଶ୍ମିତା। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାର ସ୍ଥିତି ସମ୍ପର୍କରେ ଜଣାଇବା ପାଇଁ। ପ୍ରଶାନ୍ତ, ଝାରସୁଗୁଡ଼ାରେ ଅନେକ କିଛି କଳକାରଖାନା ମଧ୍ୟ ରହିଛି, ପ୍ରଦୂଷଣର ସ୍ଥିତି ମଧ୍ୟ ବଢ଼ୁଛି। ଦେଶରେ ଯେଉଁ ପ୍ରଦୂଷଣର ଲିଷ୍ଟ ସାମ୍ନାକୁ ଆସିଛି, ସେଥିମଧ୍ୟରେ ଓଡ଼ିଶାର 7 ସହର ଏବଂ ଝାରସୁଗୁଡ଼ା ବି ରହିଛି। କେମିତି ସ୍ଥିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ମନିକା, ଯେଉଁଭଳି ଭାବରେ ଯୋଉ ରିପୋର୍ଟ ଆସିଛି ତାକୁ ନେଇକି ନିଶ୍ଚିତ ଭାବରେ ଚିନ୍ତାଜନକ ସମସ୍ୟା ସୃଷ୍ଟି ହେଇଛି। ଆମେ ଟିକେ ଦେଖେଇବା ଇଏ ସେଇ ଦୃଶ୍ୟ। ଆମେ ବଡ଼ମାଲ ଛକ ଯୋଉଠି ରହିଛୁ, ୟାର ଆଖପାଖ ଅଞ୍ଚଳରେ ଅନେକ ଶିଳ୍ପ ଅଛି। ଏ ପରିବେଶ ଦେଖନ୍ତୁ, କେତେ ପରିମାଣରେ ଏଠି ଗାଡି ଚଳାଚଳ କରୁଛି, କେତେ ପରିମାଣରେ ଗାଡି ଚଳାଚଳ କରୁଛି। ଗାଡି ଚଳାଚଳକୁ ନେଇକି ଯୋଉଭଳି ଭାବରେ ଏଠି ଧୂଆଁ ସୃଷ୍ଟି ହଉଛି, ସାଧାରଣ ଲୋକ ଏଠି ଗାଡି ଚଲେଇବା ବା ସେ ରାସ୍ତାରେ ଯିବା ମଧ୍ୟ ଅସୁବିଧା ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ହଉଛି ଇଣ୍ଡଷ୍ଟ୍ରିଆଲାଇଜେସନର ଗୋଟେ ସାଇଡ ଇଫେକ୍ଟ। ଆଉ ଗୋଟେ ଦୃଶ୍ୟ ଦେଖିବି, ଦେଖନ୍ତୁ କିଭଳି ଭାବରେ କଳା ଡଷ୍ଟର ଆସ୍ତରଣ ଜମିଛି ଏଠି। ଇଏ ଟ୍ରାଫିକ ଯୋଉ ବସୁଛନ୍ତି ତାର କ୍ୟାମ୍ପ ଉପରେ ଏଠି ଯୋଉ ତମ୍ବୁ ଲାଗିଛି, ସେ ତମ୍ବୁର ଆସ୍ତରଣକୁ ଦେଖିଲେ ଆପଣ ଅନୁମାନ କରିପାରିବେ ଯେ ଏଠି ପ୍ରଦୂଷଣର ମାତ୍ରା କେତେ। କାରଣ ଗତ ରାତିରେ ଟିକେ ବର୍ଷା ହେଇଛି, ତେଣୁ ୟାକୁ ଦେଖିବା ବର୍ତ୍ତମାନ ଟିକେ କମି ଯାଇଛି। କିନ୍ତୁ ଏଠିର ଯୋଉ AQI level ରହୁଛି 200ରୁ ଅଧିକ ସବୁବେଳେ ରହୁଛି ଝାରସୁଗୁଡ଼ାରେ। ଆମେ ଟିକେ ସ୍ଥାନୀୟ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କଠାରୁ ଟିକେ ଜାଣିବାକୁ ଚାହିଁବା ଯେ କଣ କହିବେ, ଏଠି ଯୋଉ ପରିବେଶକୁ ନେଇକରି କେତେ ଆପଣମାନେ ଚିନ୍ତା ପ୍ରକଟ କରୁଛନ୍ତି?
ନିଶ୍ଚିତ ଭାବରେ ଏହା ଚିନ୍ତାଜନକ କଥା। ଆପଣ ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ବିଗତ 20 ବର୍ଷ ହେଲାଣି ଶିଳ୍ପ କଳକାରଖାନା ଆସିବାଟା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଦେଖୁନାହୁଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିପାରୁନାହୁଁ କି କୌଣସି ଶିଳ୍ପ ଆସିକି ଝାରସୁଗୁଡ଼ା ପାଇଁ କିଛି ଭଲ ହେଇଛି। ଆପଣ ଦେଖୁଥିବେ ପ୍ରଦୂଷଣ ମାତ୍ରା ଝାରସୁଗୁଡ଼ାରେ କେତେ ଅଧିକ, ଯାହାକି ଶହେ ସହର ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ପ୍ରଦୂଷଣଟା ଅଛି। ତ ନିଶ୍ଚିତ ଭାବରେ ଆଜ୍ଞା ଝାରସୁଗୁଡ଼ାରେ ଯେଉଁ ପଲ୍ୟୁସନ୍ ହେଇଛି ତାହା ମାତ୍ରା ବହୁତ ଅଧିକ। ଏବଂ ଦେଖନ୍ତୁ ଯେମିତି ସବୁଆଡ଼େ ଦେଖନ୍ତୁ, ସାରା ରାଜ୍ୟରେ କଟକରେ ଯେଭଳି ଭାବରେ ଦହିବରା ପ୍ରସିଦ୍ଧ, ଢେଙ୍କାନାଳରେ ଆପଣଙ୍କର ବରା ପ୍ରସିଦ୍ଧ, ସେଇଭଳି ଭାବରେ ଆଜ୍ଞା ଝାରସୁଗୁଡ଼ାରେ ପାଉଁଶ ପ୍ରସିଦ୍ଧ। ଝାରସୁଗୁଡ଼ାରେ ସବୁଆଡ଼େ ବେଦାନ୍ତ ଆସିବା ପରେ ଆପଣ ଦେଖନ୍ତୁ ଝାରସୁଗୁଡ଼ା ଜିଲ୍ଲାର କୌଣସି ପ୍ରକାର ଉନ୍ନତି କରିନାହିଁ। ଏଇ କିଛି ଦିନ ପୂର୍ବେ ମଧ୍ୟ ଆପଣ ଦେଖୁଥିବେ ଝାରସୁଗୁଡ଼ାର ବେଦାନ୍ତ ଗେଟ୍ ବନ୍ଦ କରାଯାଇଥିଲା। ଏକ ତ ପ୍ରଦୂଷଣ ଝାରସୁଗୁଡ଼ା ଯୁଆଡ଼େ ପାରୁଛନ୍ତି ସିଆଡ଼େ ପ୍ରଦୂଷଣ ଉପରେ ରାସ୍ତା କଡ଼ରେ ପକାଉଛନ୍ତି, ପ୍ରଦୂଷଣ ପରିଚାଳନା ବି ଠିକ ଭାବରେ ନାହିଁ। ତାପରେ ଆଉ ଗୋଟେ କଥା ହେଲା, ଆପଣ ଦେଖନ୍ତୁ ପ୍ରଦୂଷଣ ନଦୀ ନାଳ ଯୁଆଡ଼େ ଚାହିଁଲେ ସେମାନେ ସେଇ ଜାଗାରେ ପକେଇଲେ, ଯାହାଦ୍ୱାରା ଝାରସୁଗୁଡ଼ାର ରାଜ୍ୟବାସୀ, ଝାରସୁଗୁଡ଼ା ଜିଲ୍ଲାବାସୀ ସହିତ ରାଜ୍ୟବାସୀ ମଧ୍ୟ ରୋଗାକ୍ରାନ୍ତ ହେଲେଣି।
ବିଲକୁଲ
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଆପଣମାନେ କେତେ ଶିକାର ହଉଛନ୍ତି?
ବିଲକୁଲ। ଓକେ ପ୍ରଶାନ୍ତ, ଟିକେ ଅଟକାଇବାକୁ ଚାହିଁବ। ଆମ ସହିତ ରଶ୍ମିତା ମଧ୍ୟ ଲଗାତାର ଆଲୋଚନା କରୁଛନ୍ତି। ରଶ୍ମିତା, ଆଉ କିଛି ସୂଚନା ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ଆମେ ଯେତେବେଳକୁ ମାଇନିଂ କଥା କହିଲୁ ସାର୍ କହୁଥିଲେ, କିନ୍ତୁ ଭୁବନେଶ୍ୱର ଆଉ କଟକର ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ତାକୁ ନେଇକି ମଧ୍ୟ ସାର୍ଙ୍କୁ ପଚାରିବା। ସାର୍, ଯେମିତି ଆମେ ଭୁବନେଶ୍ୱର କଟକକୁ ମଧ୍ୟ ଦେଖିଛୁ ଯେ ଇଏ ମଧ୍ୟ ଲିଷ୍ଟରେ ରହିଛି ଆଉ ଏଠି ମଧ୍ୟ ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ଖରାପ ଅଛି, ୟାର କାରଣ ସାର୍ କ'ଣ ଦେଖୁଛନ୍ତି?
ଭୁବନେଶ୍ୱର କଟକ ଭଳି ସହର, ଏଠି ମୁଖ୍ୟ ଉତ୍ସ ହେଉଛି ବହୁ ସଂଖ୍ୟାର ଗାଡ଼ି ଚାଲୁଛି। ଆସ୍ତେ ଆସ୍ତେ ଗାଡ଼ି ସଂଖ୍ୟା ବଢ଼ିବା ଯୋଗୁଁ ଟ୍ରାଫିକ୍ ମାନଙ୍କରେ ଗାଡ଼ି ଷ୍ଟାଣ୍ଡିଂ କଣ୍ଡିସନରେ ଲମ୍ବା ସମୟ ରହୁଛି। ଦୁଇ ତିନି ଥର ଗୋଟିଏ ଛକ ଅତିକ୍ରମ କରିବା ପାଇଁ ଆମକୁ ଦୁଇ ତିନି ଥର ଅପେକ୍ଷା କରିବାକୁ ପଡ଼ୁଛି। ଏଇ ପ୍ରକ୍ରିୟାରେ ବହୁତ ପରିମାଣର ପ୍ରଦୂଷଣକାରୀ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହେଉଛି। ଦ୍ୱିତୀୟରେ ସବୁବେଳେ କନଷ୍ଟ୍ରକ୍ସନ୍ କାମ, ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଆସ୍ତେ ଆସ୍ତେ ବଡ଼ ବଡ଼ ବିଲ୍ଡିଂ ଏଠି ତିଆରି କରାଯାଉଛି। ସେଇ ପ୍ରକ୍ରିୟାରେ ବହୁତ ପରିମାଣର ବାଲି, ଗୋଡ଼ି, ସିମେଣ୍ଟ ଇତ୍ୟାଦି ଯେଉଁ ବ୍ୟବହାର ହେଉଛି, ଆମର ଏଠି ନିୟନ୍ତ୍ରଣ ଭିତରେ କନଷ୍ଟ୍ରକ୍ସନ୍ କାମ ହୁଏ ନାହିଁ। ଆମେ ଦେଖୁଛେ ବିଦେଶରେ ସେମାନେ ଯେକୌଣସି ଜାଗାରେ କନଷ୍ଟ୍ରକ୍ସନ୍ କାମ ହେଲେ ତାକୁ ଚତୁର୍ଦିଗରୁ, ଚାରିପାର୍ଶ୍ୱରୁ ତାକୁ ଆବଦ୍ଧ କରିକି ରଖନ୍ତି। ଏଠି ଖୋଲାଖୋଲି ଭାବରେ ସବୁ ଜିନିଷ ପଡ଼ିଥାଏ ରାସ୍ତାରେ, ତାରି ଉପରେ ଗାଡ଼ି ବହୁ ସଂଖ୍ୟାରେ ଚଳାଚଳ କରୁଛନ୍ତି, ସେସବୁ ଭାଙ୍ଗିକିରି ଛୋଟ ଛୋଟ କଣିକା ପଦାର୍ଥ।
ବିଲକୁଲ ବିଲକୁଲ ରଶ୍ମିତା, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ।